ନମସ୍କାର, ସ୍ୱାଗତ କରୁଛୁ ଆଜିର କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆମ ଚାଷୀ ଭାଇ ଓ ଭଉଣୀମାନେ ପାରମ୍ପରିକ କୃଷି ଅପେକ୍ଷା ଆଧୁନିକ ଯନ୍ତ୍ରପାତିର ପ୍ରୟୋଗ, ତା ଛଡ଼ା ବୈଜ୍ଞାନିକ ପଦ୍ଧତିରେ କୃଷି କାର୍ଯ୍ୟ କରିବାକୁ ଆଗ୍ରହ ପ୍ରକାଶ କଲେଣି, ଯାହା ସେମାନଙ୍କୁ କମ୍ ସମୟରେ କମ୍ ଖର୍ଚ୍ଚରେ ଅଧିକ ଉତ୍ପାଦନ ଆଣିଦେଉଛି ଏବଂ ସେମାନେ ଅପେକ୍ଷାକୃତ ଅଧିକ ଲାଭବାନ ମଧ୍ୟ ହେଉଛନ୍ତି। ଏବଂ ଆମେ ମଧ୍ୟ ଆମ ଚାଷୀ ଭାଇ ଓ ଭଉଣୀମାନଙ୍କୁ କୃଷି କାର୍ଯ୍ୟରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ସାହାଯ୍ୟ କରିଆସିଛୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ, ଯାହାର ନାଁ କ୍ରୁଷିଦର୍ଶନ। ତେବେ ଦର୍ଶକ ବନ୍ଧୁ, ଆମ ଚାଷୀ ଭାଇ ଓ ଭଉଣୀମାନଙ୍କୁ କୃଷି କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ଏବଂ ସେମାନଙ୍କର ଉତ୍ପାଦିତ ଦ୍ରବ୍ୟର ସଠିକ୍ ମୂଲ୍ୟ ଜାଣିବା ପାଇଁ ଆମେ ସବୁ ସପ୍ତାହରେ ପ୍ରସାର କରିଥାଉ ବଜାର ଦର। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ଏ ସପ୍ତାହର କୃଷି ଖବର ଏବଂ ପରେ ପରେ ବଜାର ଦର।
ନମସ୍କାର, କୃଷି ଖବରକୁ ସ୍ୱାଗତ। ମଣିଷ ବଞ୍ଚିବା ପାଇଁ ଯେଉଁ ସବୁ ଉପାଦାନ ଆବଶ୍ୟକ, ସେଥିରୁ ମୁଖ୍ୟ ହେଉଛି ଖାଦ୍ୟ। ସଠିକ୍ ମାନ ଓ ପରିମାଣ ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ଦରକାର ହୁଏ କିଛି ନୂଆ ତଥ୍ୟ, ଆଉ ସେସବୁକୁ ଜଣାଇବା ପାଇଁ ଆମେ ସବୁଦିନ ପ୍ରସାରିତ କରୁ କୃଷି ଖବର।
ଜାତୀୟ ଖାଦ୍ୟ ନିରାପତ୍ତା ମିଶନ, ଛେଳି ପାଳନର ବିଭିନ୍ନ ଦିଗ, ମହିଳା ଗୋଷ୍ଠୀର ସଫଳତା, କାଜୁ କିସମ ବିପିପି 4 ଏବଂ ଭୁବନେଶ୍ୱର 1, ସ୍ୱୟଂଚାଳିତ ଧାନ ତଳିରୁଆ ଯନ୍ତ୍ର, ଧାନ ବିକ୍ରୟ ପାଇଁ ନାମ ପଞ୍ଜୀକରଣ, ଫଳ ରପ୍ତାନୀ ଏବଂ ପାଣିପାଗ। ଜାତୀୟ ଖାଦ୍ୟ ନିରାପତ୍ତା ମିଶନ ଅଧୀନରେ ବିଭିନ୍ନ ପ୍ରକାର ଶସ୍ୟର ଉତ୍ପାଦନ ବୃଦ୍ଧି ଉପରେ ଗୁରୁତ୍ୱ ପ୍ରଦାନ କରାଯାଉଛି। ରାଜ୍ୟର 8ଟି ଜିଲ୍ଲାରେ ଏହି ମିଶନ ଅଧୀନରେ ମୋଟା ଶସ୍ୟ ମକା ଉତ୍ପାଦନ ବୃଦ୍ଧି ପାଇଁ କୃଷକମାନଙ୍କୁ ହେକ୍ଟର ପିଛା 6000 ଟଙ୍କାର ସହାୟତା ପ୍ରଦାନ କରାଯାଉଛି। ସେହିପରି ରିହାତି ଦରରେ ମକା ଛଡ଼ାଇବା ଯନ୍ତ୍ର ପାଇଁ ମଧ୍ୟ 1200 ଟଙ୍କାର ସହାୟତା ଯୋଗାଇ ଦିଆଯାଉଛି। ଅନ୍ୟପକ୍ଷରେ ମିଶନ ପକ୍ଷରୁ ରାଜ୍ୟର 6ଟି ଜିଲ୍ଲାରେ କ୍ଷୁଦ୍ର ଶସ୍ୟ ମାଣ୍ଡିଆ ଚାଷ ପାଇଁ ମଧ୍ୟ ହେକ୍ଟର ପିଛା 6000 ଟଙ୍କାର ସହାୟତା ଦିଆଯାଉଛି। 50% ରିହାତି ଦରରେ ଅଣୁସାର, କୀଟନାଶକ, ଜୈବ ସାର ଓ ତୃଣନାଶକ ଯୋଗାଣ ପାଇଁ 500 ଟଙ୍କାର ସହାୟତା ଯୋଗାଇ ଦିଆଯାଉଛି। ସ୍ଥାନୀୟ କୃଷି ବିଭାଗ ଅଧିକାରୀଙ୍କ ସହ ଯୋଗାଯୋଗ କରି କୃଷକମାନେ ଏହି ସହାୟତା ପାଇପାରିବେ। ଛେଳି ପାଳନର ବିଭିନ୍ନ ଦିଗ ପ୍ରତି ଧ୍ୟାନ ଦେଲେ ଆମ ଚାଷୀ ଭାଇମାନେ ଅଧିକ ଲାଭ ପାଇପାରିବେ। ବିଶେଷ କରି ମହିଳାମାନେ ମଧ୍ୟ ଏ କ୍ଷେତ୍ରରେ ସଫଳତା ହାସଲ କରିଛନ୍ତି, ତେଣୁ ସେମାନେ ମଧ୍ୟ ଏଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ଏକ ଭଲ ଗୁହାଳ ତିଆରି କରି ତାକୁ ପରିଷ୍କାର ପରିଚ୍ଛନ୍ନ ରଖିବା ସହିତ ସେଥିରେ ଛେଳି ପାଳନ କରିବା ଆବଶ୍ୟକ। ସବୁଜ ଖାଦ୍ୟ ବା ଡାଳ ପତ୍ର ଓ ଲଟା ଖାଇବାକୁ ଦେବା ଉଚିତ। ସେମାନଙ୍କୁ ଅଧିକ ସମୟ ବାହାରକୁ ଚରିବା ପାଇଁ ଛାଡ଼ିବା ଉଚିତ। ନିୟମିତ ବ୍ୟବଧାନରେ ପ୍ରତିଷେଧକ ଟୀକା ଦେବା ଜରୁରୀ। ଛେଳିମାନଙ୍କର ପ୍ରଜନନ କ୍ଷମତା ବୃଦ୍ଧି ପାଇଁ ନିୟମିତ ପ୍ରାଣୀ ଚିକିତ୍ସକଙ୍କ ସହିତ ପରାମର୍ଶ କରି ପଦକ୍ଷେପ ନେବା ଆବଶ୍ୟକ। ଏହିସବୁ ଦିଗ ପ୍ରତି ଧ୍ୟାନ ଦେଲେ ଆମ ଚାଷୀ ଭାଇ ଭଉଣୀମାନେ ଅଧିକ ଲାଭ ପାଇପାରିବେ।
ଭାଡ଼ିଆ ସିଷ୍ଟମରେ ଆମର ଘର ଗୁଡ଼ିକ ହେବା ଦରକାର ଏବଂ ଗୋଟିଏ ଛେଳିକି ସର୍ବନିମ୍ନ 10 ବର୍ଗ ଫୁଟ ଜାଗା ଦରକାର ପଡ଼େ। ଆଉ ଭାଡ଼ିଆ ଉପରେ ସେମାନେ ଯେତେବେଳେ ରହିବେ, ତାଙ୍କର ଯେଉଁ ଝାଡ଼ା ପରିସ୍ରା ସେଗୁଡ଼ାକ ପ୍ରତ୍ୟେକ ଦିନ ଆମେ ତଳୁ କ୍ଲିନ୍ କରିଦେବା ଦରକାର। ଦେଖାଯାଇଛି ଯେ ଯଦି 18 କେଜି ଡାଳପତ୍ର ଗୋଟେ ଛେଳି ଚରିକି ଆସୁଛି, ତାହେଲେ ସେଟା 1 କେଜି ମାଂସକୁ କନଭର୍ଟ ହେଉଛି। 2 ବର୍ଷରେ ଗୋଟିଏ ଛେଳି 3 ଥର ଛୁଆ ଦେଇପାରିବ। ନିକଟସ୍ଥ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ବା ନିକଟସ୍ଥ ପ୍ରାଣୀ ସହାୟକ କେନ୍ଦ୍ରରେ କୃତ୍ରିମ ପ୍ରଜନନ ମାଧ୍ୟମରେ ଯେଉଁଠି କରାଯାଉଛି ମଧ୍ୟ ଛେଳିଠାରୁ ଛୁଆ ଜନ୍ମ ପାଇଁ ଇଞ୍ଜେକ୍ସନ୍ ଦିଆଯାଉଛି, ସେଠି ମଧ୍ୟ ଚାଷୀ ଭାଇମାନେ ତା'ର ସୁବିଧା ମଧ୍ୟ ନେଇପାରିବେ।
ଗୋଷ୍ଠୀ ଗଠନ କରି ଆମ ରାଜ୍ୟର ମହିଳାମାନେ ବେଶ ସଫଳତା ହାସଲ କରିଛନ୍ତି। ବିଭିନ୍ନ ପ୍ରକାର ଆୟକାରୀ ଧନ୍ଦାକୁ ଆପଣେଇ ସେମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଆଉ ଏହି ମହିଳା ଜଣକ ହେଉଛନ୍ତି ମନୋରମା ଦେହୁରୀ। କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିରେ ଅନ୍ୟ ମାଆମାନଙ୍କୁ ସାଙ୍ଗରେ ନେଇ ସେ ଏକ ଗୋଷ୍ଠୀ ଗଠନ କରିଛନ୍ତି। ପ୍ରାୟ 20 ବର୍ଷ ହେବ ଗୋଷ୍ଠୀ ଗଠନ କରି ଖଲି ସିଲେଇ, ପନିପରିବା ଚାଷ, ଇଟା ପକାଇ ବିକ୍ରି କରିବା, ସ୍କୁଲ ଓ ଅଙ୍ଗନବାଡ଼ି ଗୃହ ନିର୍ମାଣ କାର୍ଯ୍ୟ କରୁଛନ୍ତି। ସେହିପରି ଆଇସିଡିଏସ୍ ତରଫରୁ ମା ଓ ଶିଶୁମାନଙ୍କୁ ଖାଦ୍ୟ ପ୍ରସ୍ତୁତ କରି ଯୋଗାଇବା କ୍ଷେତ୍ରରେ ମଧ୍ୟ ତାଙ୍କ ଗୋଷ୍ଠୀର ସଫଳତା ରହିଛି। ଏବେ ଅନ୍ୟ 40 ଜଣ ମାଆମାନଙ୍କୁ ନିଯୁକ୍ତି ଦେଇ ହଳଦୀ ପ୍ରକ୍ରିୟାକରଣ କରି ବିକ୍ରି କରୁଛନ୍ତି। ଏ କ୍ଷେତ୍ରରେ ସେମାନଙ୍କ ସଫଳତା ସମ୍ପର୍କରେ ସେ କୁହନ୍ତି,
ଆଉ ଆମେ 11 ଜଣ ମେମ୍ବର ଅଛୁ। ଗ୍ରୁପ୍ ଗଠନ କଲୁ 20/5/2004ରେ। ପ୍ରଥମରେ ଆମେ କାମ ଆରମ୍ଭ କଲୁ, ଖଲି ସିଲେଇଲୁ, ତାପରେ ଇଟା ଟିକେ ପକେଇଲୁ, ତାଠୁ କିଛି ଲାଭ ପାଇଲୁ, ହଳଦୀ କିଣିଲୁ, ମାଣ୍ଡିଆ କିଣିଲୁ, ବିଭିନ୍ନ ପ୍ରକାର ଆମର ଚାଷୀଠୁ ଜିନିଷ କିଣିକି ଆମର ଯାହା ଆଦାୟ କଲୁ ସେ ଜିନିଷକୁ ଆମେ ଷ୍ଟଲ୍କୁ ନେଇ ବିକ୍ରି କଲୁ। ମାସରେ 12ରୁ 14 ଲକ୍ଷ ଟଙ୍କାର କାମ ଆମେ କରୁଛୁ। ଏମ୍ଏସ୍ଏମ୍ରେ ଆମେ ଗୋଟେ ଲୋନ୍ କଲୁ, 35 ଲକ୍ଷ ଟଙ୍କା ଲୋନ୍ କରିଛୁ। ଏବେ ହଳଦୀ କିଣୁଛୁ, ପଲିସ୍ କରୁଛୁ, ପାଉଡ଼ର କରୁଛୁ, ତାକୁ ବାହାରକୁ ଛାଡ଼ୁଛୁ।
ଦିନ ଥିଲା ଯେତେବେଳେ କୌଣସି ଜିନିଷ ଜାଣିବାକୁ ଆମକୁ ଅନେକ ମାଧ୍ୟମ ଦେଇ ଯିବାକୁ ହେଉଥିଲା। ହେଲେ ଆଜିକାଲି ଇଣ୍ଟରନେଟ୍ ପ୍ରସାରଣ ଦ୍ୱାରା ସେସବୁ ଖୁବ୍ ସହଜରେ ଜାଣି ହେଉଛି। ଚାଷ କାମ ମଧ୍ୟ ସେମିତି। ତାହେଲେ ବର୍ତ୍ତମାନ ଆପଣମାନଙ୍କ ପାଇଁ ରହିଛି କୃଷି ଖବର ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ କାଜୁ କିସମ ବିପିପି 4 ଏବଂ ଭୁବନେଶ୍ୱର 1। ତୁରନ୍ତ କାଜୁ ଚାରା ଲଗାଇବା କାର୍ଯ୍ୟ ଶେଷ କରନ୍ତୁ। ଧାଡ଼ିରେ ଧାନ ତଳି ରୋଇବା ପାଇଁ ସ୍ୱୟଂଚାଳିତ 8 ଧାଡ଼ିଆ ଧାନ ତଳି ରୁଆ ଯନ୍ତ୍ର। ଏଥିରେ 2 ଘଣ୍ଟାରେ 1 ଏକର ଜମିରେ ଧାନ ତଳି ରୁଆଯାଇ ପାରୁଛି। ଖରିଫ ଧାନ ବିକ୍ରୟ କରିବା ପାଇଁ ଆମ ରାଜ୍ୟରେ କୃଷକ ନାମ ପଞ୍ଜୀକରଣ ପ୍ରକ୍ରିୟା ଜାରି ରହିଛି। ତେଣୁ ଚାଷୀ ଭାଇମାନେ ଶୀଘ୍ର ନିଜର ସମସ୍ତ କାଗଜାତ ପ୍ରସ୍ତୁତ କରି ନାମ ପଞ୍ଜୀକରଣ କରାଇ ନିଅନ୍ତୁ। ଆମ ଦେଶରୁ ବିଦେଶକୁ ତାଜା ଫଳ ରପ୍ତାନୀ ପରିମାଣ ବୃଦ୍ଧି। ଚଳିତ ଆର୍ଥିକ ବର୍ଷର ପ୍ରଥମ 2 ମାସ ମଧ୍ୟରେ ଏହା 1,46,000 ଟନ୍ରୁ ଅଧିକ ହୋଇପାରିଛି।
ଜଳସେଚନ ସୁବିଧା ନଥିବା ଜମିରେ ଚାଷୀ ଭାଇମାନେ ସାଧାରଣ ବର୍ଷା ଉପରେ ନିର୍ଭର କରି ଚାଷ କାମ କରିଥାନ୍ତି। ହେଲେ ସଠିକ୍ ଭାବରେ ବର୍ଷା ନହେଲେ ସେମାନେ କ୍ଷତି ସହନ୍ତି। ତେଣୁ ପାଣିପାଗ ସୂଚନା ରଖି ଚାଷ କାମ କରିବା ଉଚିତ। ତେଣୁ ସେଥିପାଇଁ ଆମେ ସବୁଦିନ ପାଣିପାଗ ସୂଚନା ଦେଇଥାଉ ଆମର ଏହି କାର୍ଯ୍ୟକ୍ରମରେ।
ରାଜ୍ୟର ଅନେକ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହିଛି। ତାପମାତ୍ରା କେନ୍ଦ୍ରାପଡ଼ା ସର୍ବନିମ୍ନ 28 ଓ ସର୍ବାଧିକ 32 ଡିଗ୍ରୀ ସେଲସିୟସ, ଭଦ୍ରକ 28 ଓ 32, ବରଗଡ଼ 26 ଓ 31 ଏବଂ କୋରାପୁଟ ସର୍ବନିମ୍ନ 22 ଓ ସର୍ବାଧିକ 26 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ: ଧାନ ରୁଆ କାର୍ଯ୍ୟ ଶୀଘ୍ର ଶେଷ କରିଦିଅନ୍ତୁ। ବୁଣା ଧାନ ବେଉଷଣ ହୋଇନଥିଲେ ବର୍ତ୍ତମାନ କରିଦିଅନ୍ତୁ। ଫସଲରେ ନିୟମିତ ରୋଗପୋକର ସର୍ବେକ୍ଷଣ କରନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରେ ପରେ ରହିଛି ବଜାର ଦର। ବଜାର ଦରକୁ ସ୍ୱାଗତ। ଆମ ଚାଷୀ ଭାଇମାନଙ୍କର ଫସଲର ଅମଳ କରିସାରିଲେ ସେସବୁକୁ ବଜାରରେ ବିକି 2 ପଇସା ଲାଭ ଆଶା ରଖିଥାନ୍ତି। ସେଥିପାଇଁ ଆବଶ୍ୟକ ସଠିକ୍ ବଜାର ବ୍ୟବସ୍ଥା, ଆଉ ସେଥିପାଇଁ ଆମେ ସବୁଦିନ ପ୍ରସାରିତ କରୁ ବଜାର ଦର।
କୃଷିଜାତ ଦ୍ରବ୍ୟର ସୁଲଭ ବିକ୍ରିବଟା ପାଇଁ ଆମ ରାଜ୍ୟରେ କୃଷକ ବଜାର ଓ ନିୟନ୍ତ୍ରିତ ବଜାର କମିଟିମାନ ପ୍ରତିଷ୍ଠା କରାଯାଇଛି। ଆମ ଚାଷୀ ଭାଇମାନେ ନିଜ କୃଷି ଉତ୍ପାଦ ବିକ୍ରିବଟା କରିବା ସମୟରେ ଏହାର ସୁଯୋଗ ନେବା ଆବଶ୍ୟକ।
ବର୍ତ୍ତମାନ ଆସନ୍ତୁ ଜାଣିନେବା ରାଜ୍ୟର ବିଭିନ୍ନ ସ୍ଥାନରେ କୃଷି ଉତ୍ପାଦନର ମୂଲ୍ୟ କ'ଣ ସବୁ ରହିଛି।
କଲରାର ବଜାର ଦର: ବାହାଡ଼ଝୋଲାରେ କଲରା କ୍ୱିଣ୍ଟାଲ ପ୍ରତି 3300ରୁ 3600 ଟଙ୍କା ଦରରେ ବିକ୍ରି ହେଉଛି। ବେତନଟିରେ ଏହି ଦର 2800ରୁ 3500 ଟଙ୍କା ଥିବାବେଳେ ଚାନ୍ଦିପୋଷିରେ 3400ରୁ 3500 ଟଙ୍କା ରହିଛି। ତେବେ ଶରଣକୁଳରେ କଲରା କ୍ୱିଣ୍ଟାଲ ପିଛା 3500ରୁ 3700 ଟଙ୍କା ମୂଲ୍ୟରେ ମିଳୁଛି।
ବଜାର ଦର ଆଜି ପାଇଁ ଏତିକି ରହୁଛୁ, ନମସ୍କାର।
ଯେଉଁ ଚାଷୀ ଭାଇ ଓ ଭଉଣୀମାନେ ପନିପରିବା ଫସଲ ଚାଷ କରୁଛନ୍ତି, ସେମାନଙ୍କ ପାଇଁ ବର୍ଷା ଦିନ ଏକ କଷ୍ଟକର ସମୟ। କାରଣ ସେମାନେ ଯଦି ଉକ୍ତ ଜମିରେ ସଠିକ୍ ଭାବରେ ଜଳ ନିଷ୍କାସନର ବ୍ୟବସ୍ଥା କରିନଥାନ୍ତି, ତେବେ ବର୍ଷା ଜଳ ଜମି ରୁହେ ଏବଂ ଫସଲ ଗୁଡ଼ିକ ପଚିଯିବାର ମଧ୍ୟ ସମ୍ଭାବନା ଥାଏ। ତେବେ ଆସନ୍ତୁ, ବର୍ଷା ଦିନେ କିଭଳି ପନିପରିବା ଫସଲର ସଠିକ୍ ପରିଚାଳନା କରାଯାଇପାରୁଛି ସେ ବିଷୟରେ କାର୍ଯ୍ୟକ୍ରମଟିଏ ଦେଖିବା।
ଆମେ ଯେଉଁ ପନିପରିବା ଚାଷ କରୁଛେ, ପନିପରିବା ବର୍ଷା ଦିନେ, ସେଥିପାଇଁ ମଧ୍ୟ ଆମର ସ୍ୱତନ୍ତ୍ର ଯତ୍ନ ନେବା ଦରକାର। ବର୍ଷା ଦିନେ ପନିପରିବା ଚାରା ଉତ୍ପାଦନ କରିବାଟା ଟିକେ କଷ୍ଟକର ହେଇଥାଏ, କାରଣ ବର୍ଷା ସମୟରେ କେତେବେଳେ ଖୁବ୍ ଜୋରରେ ବର୍ଷା ଆସିବ ଆଉ କେତେବେଳେ ଝିପିଝିପି ବର୍ଷା ଆସିବ ଜଣା ନଥାଏ। ସେଥିପାଇଁ ଚାରା ପଟାଳି ଗୁଡ଼ାକ ସାଧାରଣତଃ ମାଟିଠାରୁ 25 ସେଣ୍ଟିମିଟର ଉଚ୍ଚାରେ ତିଆରି କରିବା ଦରକାର ଏବଂ ତା ଉପରେ ଆମର ଯେକୌଣସି ସମୟରେ ପଲିଥିନ୍ ଘୋଡ଼ାଇବା ପାଇଁ ବା ଛପର ରଖିବା ପାଇଁ ବ୍ୟବସ୍ଥା କରିବା ଦରକାର। ହଠାତ୍ ବର୍ଷା ଆସିଲା, ଆମେ ଆଲର୍ଟ ହେଇଥିବା ଦରକାର, ଯେମିତି ତାପରେ ଆମେ ପଲିଥିନ୍ ଘୋଡ଼େଇ ଦେଇପାରିବା କିମ୍ବା ଛପର କରି ରଖିଥିବା, ଟେମ୍ପୋରାରୀ ଛପର ତମେ ସେଟିଂ କରି ରଖିବା, ତାପରେ ବର୍ଷା ପରେ ପୁଣି କାଢ଼ିଦେବା। ସମ୍ପୂର୍ଣ୍ଣ ଭାବରେ ଆମେ ଯଦି ତାକୁ ଆଚ୍ଛାଦନ କରି ରଖିବା, ଛପର କରି ରଖିବା, ତା ସନଲାଇଟ୍ ମଧ୍ୟ ପାଇନଥାଏ, କାରଣ ସନଲାଇଟ୍ ବର୍ଷା ଦିନେ ସାଧାରଣତଃ ବହୁତ କମ୍ ମିଳିଥାଏ। ସେଇ ସନଲାଇଟ୍ର ସଦୁପଯୋଗ କରିବା ପାଇଁ ଆମେ ଠିକ୍ ସମୟରେ ବର୍ଷା, ଅଧିକ ବର୍ଷା ନ ହେଉଥିବା ସମୟରେ ଆମେ କ'ଣ କରିବା, ସେ ଯେଉଁ ଛପରଟାକୁ କାଢ଼ିଦେବା ଦରକାର। ସାଧାରଣତଃ ଯେତେବେଳେ ଆମେ ଚାରା ପକାଇଥାଉ, ସେତେବେଳେ ଚାରା ଗୁଡ଼ିକ ଯେତେବେଳେ ନୂଆ ନୂଆ ଚାରା ଉଠୁଥାଏ, ସାମାନ୍ୟ ବର୍ଷା ହେଲେ ମଧ୍ୟ ଗଛ ଗୁଡ଼ିକ ବହୁତ ନଷ୍ଟ ହୋଇଯାଇଥାଏ। ତେଣୁ ସେହି ସମୟରେ ଆମେ ଦେଖିବା ଯେମିତି ମନେକର ବର୍ଷାର ପରିମାଣ ଆଗରୁ, ବର୍ଷା ହେବା ଆଗରୁ ଆମେ ତାକୁ ଘୋଡ଼େଇ ଦେବା ଦରକାର। ଆଉ ବର୍ଷା ଦିନେ ଆମର ଡ୍ରେନେଜ୍ ମାନେ ଜଳ ନିଷ୍କାସନ ହେଉଛି ଗୋଟେ ବଡ଼ କଥା। ସେଥିପାଇଁ ଯେମିତି ଚାରା ପଟାଳିରୁ ଯେମିତି ସହଜରେ ଜଳ ନିଷ୍କାସିତ ହୋଇପାରିବ ଏବଂ ସେଇଟା ମେନ୍ ଚ୍ୟାନେଲ୍ ସହିତ ଯୋଗାଯୋଗ ହେଇଥିବା ଦେଖିବା ଦରକାର। ଗୋଟେ ଆମର ଲଙ୍କା ମାନେ ସୋଲାନାସିୟସ୍ ପନିପରିବା ଯେମିତି ଆମର ଲଙ୍କା, ବାଇଗଣ, ବିଲାତି ବାଇଗଣ, କ୍ୟାପ୍ସିକମ୍ କି ମନେକର ଖରିଫ ଆଳୁ, ଏଗୁଡ଼ିକ ବହୁତ ମାନେ ଅଧିକ ପାଣି ଜମିବା ସହିପାରନ୍ତି ନାହିଁ। ଏଗୁଡ଼ା ସମ୍ପୂର୍ଣ୍ଣ ଭାବରେ ଡ୍ରେନେଜ୍ କରିବା ଦରକାର, କାରଣ ଯେମିତି ବିଲକୁଲ ଜମିରେ ପାଣି ନ ରୁହେ ସେଇଟାକୁ ଆମେ ଦେଖିବା ଦରକାର। ଆଉ ଅନ୍ୟ ବି ଯେଉଁ ସମୟରେ ଯଦି ୱାଟର ଲଗିଂ କଣ୍ଡିସନ୍ ଆସେ, କାରଣ ୱାଟର ଲଗିଂ କଣ୍ଡିସନ୍ ଆସିଲେ ଗୋଟେ କଥା ହୁଏ କ'ଣ କି ଜମିରେ ଯେଉଁ ମାଟି, ପାଣି ଆଉ ପବନ ବାଲାନ୍ସ ହେଇ ରହିବା କଥା, 25% ପାଣି ଏବଂ 25% ପବନ ରହିବା କଥା। ୱାଟର ଲଗିଂ କଣ୍ଡିସନ୍ ହେଲେ ମାଟିରେ ମାଟି ରହିଲା ଏବଂ ପାଣି ରହିଲା, ପବନ ନଥାଏ, ଯାହାଫଳରେ ଗଛର ଗ୍ରୋଥ୍ ଭଲ ହେଇପାରେ ନାହିଁ। ତେଣୁ ସବୁବେଳେ ଆମେ ପନିପରିବା କରୁଥିବା ଜାଗାଟା ମାନେ ଉଚ୍ଚା ରହିଥିବା ଦରକାର, ଯେମିତି ୱାଟର ଲଗିଂ କଣ୍ଡିସନ୍ ହେଇନଥିବା ଦରକାର। ତ ତାପରେ ଆମର ସାଧାରଣତଃ ଯେଉଁ ରୋଗ ପୋକ ଲାଗେ, ଆମେ ଯେଉଁ ଔଷଧ ପକାଇବା ସେଥିପାଇଁ ବି ଯତ୍ନ ହେବା ଦରକାର। ଦେଖିଥିବା ଯଦି ମନେକର ମେଘୁଆ ପାଗ ହେଇଛି, ପାଖାପାଖି 8ରୁ 9 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ନାହିଁ, ହେବାର ସମ୍ଭାବନା ନାହିଁ, ତାହେଲେ ଆମେ ଔଷଧ ପକାଇବା ନାହିଁ। କିନ୍ତୁ ଆମେ ଔଷଧ ପକାଇଥିବା, ଯଦି ବି ଛୋଟ ଅସରା ବର୍ଷା ହୁଏ ତା ଦେହରେ ଔଷଧଟା ଧୋଇ ହେଇଯାଏ, ଯାହାଫଳରେ ଆମର ଔଷଧ ବାବଦକୁ ଖର୍ଚ୍ଚ ବି ନଷ୍ଟ ହୁଏ, ପ୍ଲସ୍ ପୋକ ବି ଦମନ ହେଇପାରନ୍ତି ନାହିଁ। ତେଣୁ ଏଇସବୁ ଜିନିଷକୁ ଆମେ ଯଦି ଲକ୍ଷ୍ୟ ରଖିବା, ତାହେଲେ ଆମେ କ'ଣ କରିବା, ବର୍ଷା ଦିନରେ ଭଲ ଚାରା ଉତ୍ପାଦନ କରିପାରିବା ଏବଂ ଲାଭଜନକ ଭାବରେ ଫସଲ ମଧ୍ୟ ଉତ୍ପାଦନ କରିବା। ଆଉ ଗୋଟେ ବଗିଚାରେ ଯଦି ମନେକର ପଚାସଢ଼ା ଆମର ତୋଳିଲା ପରେ ଯେଉଁ ଫସଲ ଗୁଡ଼ାକ ଥିବ ତାକୁ ଦୂର ଜାଗାକୁ ଫିଙ୍ଗିଦେବା ଦରକାର। ଦେଖିଥିବା ଆମେ ଯଦି ପାଖ ଆଖରେ ଫିଙ୍ଗିଥିବା, ଦେଖିବା ବର୍ଷା ପାଣିରେ ସେ ଆସିକି ପୁଣି ଆମ ମୁଖ୍ୟ ଜମିରେ ପହଞ୍ଚିଥିବ, କାରଣ ସେଥିରୁ ପୁଣି ରୋଗ ପୋକ ଲାଗିକି ମୁଖ୍ୟ ଜମିକି ଯିବ। ଆକୁ ଦୂର ଜାଗା ଫିଙ୍ଗିଦେବା, ନହେଲେ ଆମର ଖାଲ ଖୋଳିକି ପୋତିଦେବା। କିନ୍ତୁ ଖରାଦିନେ ଟିକେ ପାଖରେ ରହିଲେ ଚଳିବ, କିନ୍ତୁ ସେଇଟା ଗୋଟେ ସ୍ପେଶାଲ ଭାବରେ ଧ୍ୟାନ ଦେବା ଦରକାର। ବନ୍ୟା ପାଣି ଯେଉଁ ଅଞ୍ଚଳରେ ମାଡ଼ିବାର ଆମେ ସମ୍ଭାବନା ଦେଖାଯାଉଛି, ତାହେଲେ ଦେଖିବେ କ'ଣ କି ବନ୍ୟା ଜଳ ଯେଉଁ ଅଞ୍ଚଳରେ ମାଡ଼େ ପ୍ରାୟ 4-5 ଦିନ 6 ଦିନ ପର୍ଯ୍ୟନ୍ତ ତାକୁ ପାଣିଟାକୁ ଜମା ହେଇକି ରୁହେ। ତେଣୁ ଆମେ କ'ଣ କରିବା, ଫସଲଟା ଯଦି ମନେକର ପୁରାପୁରି ପାକଳ ନ ହେଇଥିଲେ ମଧ୍ୟ ମାନେ ଖାଇବା ଅବସ୍ଥାକୁ ଆସିଥିବ, କନଜ୍ୟୁମେବଲ୍ ଅବସ୍ଥାକୁ ଆସିଥିବ, ତାକୁ ଆମେ ତୋଳି ଦେଇକିରି ବି କମ୍ ଦରରେ ବଜାରରେ ବିକି ଦେଇପାରିବା। ଇଭିନ୍ କଖାରୁ ଫସଲରେ ଦେଖିଥିବେ କଖାରୁ ଫୁଲ ଏବଂ କଖାରୁ ଡଙ୍କର ମଧ୍ୟ ଲୋକମାନଙ୍କର ଚାହିଦା ରହିଛି, ତାକୁ ମଧ୍ୟ ଆମେ ବିକି ଦେଇପାରିବା। କିନ୍ତୁ ସେଇ ସମୟରେ ଯଦି ଆମେ ଫସଲ ଯାହା ଥିବ ଯଦି ନ ତୋଳିବା, ତାହେଲେ ସମ୍ପୂର୍ଣ୍ଣ ଭାବରେ ଜମିରେ ପଚିକି ନଷ୍ଟ ହେଇଯାଇଥାଏ। ତାପରେ ଆମେ ଯଦି ଯାହା ବି ଯଦି ପାଣି ମାଡ଼ିଗଲା ପରେ ଦେଖିଲେ ଆମର ନଷ୍ଟ ହେଇଯାଏ, ତାହେଲେ ଆମେ କ'ଣ କରିବା, ପାଣି ସମ୍ପୂର୍ଣ୍ଣ ଛାଡ଼ିଗଲା ପରେ ଡ୍ରେନେଜ୍ ହେଲା ପରେ ଜମିରେ ପାଗ ହେଲେ ନୂଆ ଚାରା ଆମେ ଲଗେଇ ଦେଇପାରିବା। କେବେ ହେଲେ ଆପଣଙ୍କ ଜମିରେ ଯଦି ଅଧିକ ଜଳୀୟ ଅଂଶ ରହିଛି ସେ ସମୟରେ ଚାରା ଗଛ ଲଗେଇବେନି, କାରଣ ଚାରା ଗଛ ବି ବହୁତ ଗୁଡ଼ିଏ ନଷ୍ଟ ହେଇଯାଇଥାଏ। ତାପରେ ଆମର ଦେଖିବେ ଯଦି ନୂଆ ଚାରା ଲଗେଇଛେ, ଯଦି ଅଳ୍ପ ଝିପିଝିପି ବର୍ଷା ହେଉଛି, ଜୋର ବର୍ଷା ନାହିଁ, ଇଭିନ୍ କି ଆମର ଶୁଖିଲା ପାଉଁଶକୁ ଯଦି ଗଛ ମୂଳେ ଦେଇପାରିବା, ତାହେଲେ କ'ଣ ସେ ଗଛ ମୂଳକୁ ମାନେ ଶୁଖିଲା ରଖିପାରିବ, ଯାହାଫଳରେ ଗଛର ଚେର ଯେଉଁ ଜାଗାରେ ରହିଥିବ ସେ ଆମର ଶୀଘ୍ର ଠିକ୍ ଭାବରେ ପାଣି ନେଇପାରିବ, ପବନ ନେଇପାରିବ ଏବଂ ଖାଦ୍ୟ ନେଇପାରିବ। ଆଉ ଗୋଟେ ଜିନିଷ ଆମର ପନିପରିବା ଚାଷ ଯେଉଁ କରୁଛନ୍ତି ସେଇଠି ଆମେ କ'ଣ କରିବା, ଗୋଟେ ଗୋଟେ କୁଡ଼ିଆ ଦେଖିଥିବେ ଚାଷୀମାନେ ଗୋଟେ ଗୋଟେ ଛୋଟ ଛୋଟ କୁଡ଼ିଆ କରିଥାନ୍ତି, ଯେଉଁଠିକି ପନିପରିବା ତୋଳିକି ତାକୁ ପ୍ୟାକିଂ କରନ୍ତି, ଓଜନ କରନ୍ତି, ବିକନ୍ତି। ତେଣୁ ଦେଖିଲେ ମାନେ ସେଇ ସମୟରେ ତାକୁ କ୍ଲୋଜଲି ୱାଚ୍ ଆଣ୍ଡ ୱାର୍ଡ଼ ରଖିବା ଦରକାର, କେତେବେଳେ ଅଧିକ ବର୍ଷା ଆସିଲା, କେତେବେଳେ ମନେକର ଆମେ ଔଷଧ ପକାଇବା। ତେଣୁ ସେଇ ସମୟରେ ଆମେ ବଗିଚାକୁ ଯଦି ଆମେ ସେଇ ଯେଉଁ ଛୋଟ ଚାଳିଆ ରଖିଥିବା ନିହାତି ଆମେ ଯଦି ରହିବା, ତାହେଲେ ଆମେ କ'ଣ କରିବା, ତାକୁ ଭଲ ଭାବରେ ପରିଚାଳନା କରିବା। ଏଇସବୁ ଛୋଟିଆ ଛୋଟିଆ ଦିଗ ପ୍ରତି ଆମେ ଯଦି ଧ୍ୟାନ ଦେବା, ତାହେଲେ ବର୍ଷା ଦିନେ ପନିପରିବାର ଦାମ ବହୁତ ଉଚ୍ଚା ରହିଥାଏ ଏବଂ ଯେଉଁ ଚାଷୀମାନେ ଯତ୍ନ ନିଅନ୍ତି ସେମାନେ ବହୁତ ଲାଭବାନ ହୋଇପାରିଥାନ୍ତି।
ତେବେ ଦର୍ଶକ ବନ୍ଧୁ, ଏବେ ସମୟ ହୋଇଛି ଆମ କାର୍ଯ୍ୟକ୍ରମରେ ଏକ ବିରତିର। ଆସନ୍ତୁ ନେଇଯିବା ଆମ କାର୍ଯ୍ୟକ୍ରମରେ ଛୋଟିଆ ବିରତିଟିଏ।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ଯେଉଁ ଚାଷୀ ଭାଇ ଓ ଭଉଣୀମାନେ କୃଷି କାର୍ଯ୍ୟ କରୁଛନ୍ତି, ସେମାନେ ଯଦି ସମନ୍ୱିତ କୃଷି ପ୍ରଣାଳୀରେ କୃଷି କାର୍ଯ୍ୟ କରନ୍ତି, ତେବେ ଅପେକ୍ଷାକୃତ ଅଧିକ ଲାଭବାନ ହେବେ। କାରଣ ସମନ୍ୱିତ କୃଷି ପ୍ରଣାଳୀ ଆମ ଚାଷୀ ଭାଇ ଓ ଭଉଣୀମାନଙ୍କ ପାଇଁ ଏକ ବରଦାନ ସଦୃଶ। ତେବେ ଆସନ୍ତୁ, ସମନ୍ୱିତ କୃଷି ପ୍ରଣାଳୀ କ'ଣ ଏବଂ ଏହା କିଭଳି କାର୍ଯ୍ୟ କରେ ସେ ବିଷୟରେ ଜାଣିବା।
ତ ଏଇ ସ୍ଥାନରେ ଯେମିତି ଆପଣମାନେ ଦେଖୁଛନ୍ତି ଯେ ଆମେ ଗୋଟେ ସମନ୍ୱିତ କୃଷି ପଦ୍ଧତି ବା ସମନ୍ୱିତ କୃଷି ପ୍ରଣାଳୀ ଏଠି ଡେଭଲପ୍ କରିଛୁ ବା ତିଆରି କରୁଛୁ। ମୁଖ୍ୟ କଥା ହେଲା ଆମର ଗୋଟେ ଫାର୍ମ ଅଛି, ଯାହାର କି ଛୋଟ ଫାର୍ମ, ଯାହାର କି ସାଇଜ୍ ହେଉଛି 2.5 ହେକ୍ଟର, 2.5 ହେକ୍ଟର। ଏବଂ ସେଇ 2.5 ହେକ୍ଟରରେ ସାଧାରଣ ଭାବରେ ଧାନ ଚାଷ କରାଯାଉଥିଲା ବର୍ଷା ଦିନେ, ଯେହେତୁ ଏଇଟା ଜଳସେଚିତ ଅଞ୍ଚଳ ନୁହେଁ। କିନ୍ତୁ ଆମେ ବର୍ତ୍ତମାନ ଏଥିରେ ଅଧା ହେକ୍ଟର ଚାଷ ଜମିରେ ଆମେ ଗୋଟେ ପୋଖରୀ ଖୋଳିଛୁ ଜମିର ତଳପଟେ, ଏବଂ ଯେଉଁ ପୋଖରୀ କି ଆପଣମାନେ ଦେଖିପାରୁଛନ୍ତି, ଯେଉଁଥିରେ କି 70 ବାଇ 40 ମିଟରର ପାଣି, ୱାଟର ବଡି ଯାହା କୁହନ୍ତି, ପାଣି ଅଛି, ମାନେ 2800 ମିଟରର ପୋଖରୀ ପାଣି ଥିବା ଜାଗା। ତା ଛଡ଼ା ତାର ହୁଡ଼ା ରହିଛି ଏବଂ ସେଇ ପୋଖରୀରେ ଆମେ ମାଛ ଚାଷ କରିଛୁ, ଯେମିତିକି ଆମର ସାଧାରଣ କରାଯାଏ ରୋହି, ଭାକୁଡ଼, ମିରକାଳି, ସେ ପ୍ରକାର ମାଛ ଆମେ ଯାଆଁଳ ଛାଡ଼ିଛୁ। 1800 ଯାଆଁଳ ଏଇ ପୋଖରୀରେ ଛଡ଼ା ହେଇଛି ଏବଂ ସେମାନେ ବର୍ତ୍ତମାନ 1 କିଲୋ ପାଖାପାଖି ସାଇଜ୍ ହେଇଗଲେଣି। ତା ଛଡ଼ା ଆପଣ ଦେଖୁଛନ୍ତି ହୁଡ଼ାମାନଙ୍କରେ ଆମେ କଦଳୀ, ପପେୟା ଏବଂ ସପୁରୀ ଏ ତିନି ପ୍ରକାର ଗଛ ପୋଖରୀ ହୁଡ଼ାରେ ଲଗେଇଛୁ, ଯାହାକି ବୁନ୍ଦା ଜଳସେଚନ ବା ଡ୍ରିପ୍ ଇରିଗେସନ୍ ମାଧ୍ୟମରେ ଜଳସେଚନ କରୁଛୁ, ଯେଉଁଥିରେ କି ବହୁତ କମ୍ ପାଣି ଦରକାର ହେଉଛି ଏବଂ ଗଛ ଗୁଡ଼ିକ ଭଲ ବଢ଼ୁଛି। ତା ଛଡ଼ା ଆମେ ଏଇ ଯେଉଁ ଫାର୍ମର ଚାରିକଡ଼ ହୁଡ଼ା ରହିଛି, ସେଇ ହୁଡ଼ାରେ ପୋଟଳ ଏବଂ ମାଟିଆଳୁ ଆମେ ଲଗେଇଛୁ ଏବଂ ସେଗୁଡ଼ିକ ମଧ୍ୟ ଭଲ ଭାବରେ ବଢ଼ୁଛି। ଏଠି ଆମେ ଯେଉଁ ଫାର୍ମରେ 2.5 ହେକ୍ଟରରୁ ଅଧା ହେକ୍ଟର ଗଲା ପରେ ଆଉ ଯେଉଁ 2 ହେକ୍ଟର ରହିଲା, ସେଥିରେ ଆମେ ଧାନ ଚାଷ କରିଥିଲୁ, MTU 1075 ଧାନ, ଏବଂ ତାକୁ ସମ୍ପୂର୍ଣ୍ଣ ଯାନ୍ତ୍ରିକୀକରଣ ପଦ୍ଧତିରେ ଚାଷ କରିଥିଲୁ, ଯେଉଁଟାକି ପୁରା ଟ୍ରାନ୍ସପ୍ଲାଣ୍ଟରରେ ରୁଆଯାଇଥିଲା ଏବଂ ହାରଭେଷ୍ଟରରେ କଟାଯାଇଥିଲା, ଟ୍ରେରେ ତଳି ପଡ଼ିଥିଲା ଏବଂ 2 ହେକ୍ଟର ଜମିରୁ ଆମେ 101 କ୍ୱିଣ୍ଟାଲ 80 କେଜି ନେଟ୍ ଧାନ ଅମଳ କରିଥିଲୁ। ଆମେ ସ୍ପ୍ରିଙ୍କଲର ବା ସିଞ୍ଚନ ଜଳସେଚନ ଯନ୍ତ୍ର ବ୍ୟବହାର କରି ଆମେ ମୁଗ ଚାଷ କରିଛୁ। ମୁଗ ମଧ୍ୟ ଆପଣମାନେ ଦେଖିପାରୁଥିବେ। ଏହା ଛଡ଼ା ଯେହେତୁ ଏଇଟା ସମନ୍ୱିତ କୃଷି ପ୍ରଣାଳୀ ହେଇଛି, ଆମେ ଏଥିରେ ବତକ ପାଳନ ବି କରିଛୁ। ପ୍ରାୟ 200 ବତକ ଆମେ ଖାକି କ୍ୟାମ୍ବେଲ ଭେରାଇଟିର ଏଠି ରଖିଛୁ ଏବଂ ବତକ ଗୁଡ଼ିକ ବର୍ତ୍ତମାନ 4.5 ମାସର ହେଲେଣି ଏବଂ ତାଙ୍କର ଓଜନ ଆପଣମାନେ ଦେଖୁଥିବେ ଯେ 2.5 କିଲୋରୁ 3 କିଲୋ ପର୍ଯ୍ୟନ୍ତ ହେଲେଣି ଏବଂ ଅଣ୍ଡା ଦେବା ଅବସ୍ଥାକୁ ଆସିଲେଣି, ଆଉ ମାସେ ଭିତରେ ଅଣ୍ଡା ଦେବେ। ୟା ଛଡ଼ା ଆମେ ଜିଆ ଖତ ମଧ୍ୟ ଏଠି ଉତ୍ପାଦନ କରୁଛୁ, ଜିଆ ଖତ ମଧ୍ୟ ବିକ୍ରୟ କରୁଛୁ ଯେଉଁ ଚାଷୀ ଭାଇମାନେ ଚାହୁଁଛନ୍ତି, ଏବଂ ଆମର ବିଭିନ୍ନ ଫୁଲ ବଗିଚାରେ ମଧ୍ୟ ଜିଆ ଖତ ଦେଉଛୁ। ଏବଂ ଏଇ ଯେଉଁ ଜିନିଷ ଗୁଡ଼ିକ ଆମେ ଏଠି କରିଛୁ, ଆକୁ ସମନ୍ୱିତ କୃଷି ପ୍ରଣାଳୀରେ ଅଂଶବିଶେଷ ବୋଲି କୁହାଯାଇପାରିବ। ତା ଛଡ଼ା ଆଉ ଗୋଟେ କାର୍ଯ୍ୟକ୍ରମ ରଖିଛୁ, ଆଗାମୀ 15 ଦିନ ଭିତରେ ଏଠି ମହୁ ବାକ୍ସ ମଧ୍ୟ 6 ଗୋଟି ଆମେ ରଖିବାକୁ ଯାଉଛୁ। ସେ ଏବେ ଆଣିକିରି ଆମେ ସେଠି ରଖିବା ପାଇଁ ବ୍ୟବସ୍ଥା କରୁଛୁ। ଏବଂ ଆପଣ ଯଦି ଲାଭ କଥା ଚିନ୍ତା କରିବେ, ତାହେଲେ ଏଇଠି ଦେଖନ୍ତୁ 2.5 ହେକ୍ଟର ଚାଷ ଜମି ଥିଲା। ଧରନ୍ତୁ ଆମେ ଗୋଟେ ଥର 101 କ୍ୱିଣ୍ଟାଲ 80 କେଜି ଧାନ ଅମଳ କରିଥିଲୁ। ଯଦି ଆମେ ମଞ୍ଜି ଯେହେତୁ କରିଥିଲୁ, ଆମେ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏଠୁ ପାଇଥିଲୁ ଗୋଟିଏ ସିଜନ୍। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ମାଛ, ବତକ ଅଣ୍ଡା, ଜିଆ ଖତ, ଅମୃତଭଣ୍ଡା, କଦଳୀ, ମାଟିଆଳୁ, ପୋଟଳ, ମୁଗ ଏ ସବୁ ମିଶିଲେ ଆମେ ଗୋଟେ ହିସାବ କରି ଦେଖିଛୁ, ଏଇ 2.5 ହେକ୍ଟର ଜମିରୁ ଗୋଟିଏ ବର୍ଷ ଭିତରେ ଅତି କମ୍ରେ 11ରୁ 12 ଲକ୍ଷ ଟଙ୍କା ଆମର ଉପାର୍ଜନ ହେଇପାରିବ, ଯାହାକି କେବଳ ଧାନ ଚାଷ କରୁଥିବା ହେତୁ 2,40,000 ଟଙ୍କା ଉତ୍ପାଦନ ହେଉଥିଲା। ତେଣୁ ମୋର ବିଶେଷ ଭାବରେ ଅନୁରୋଧ, ଯେଉଁମାନେ ଚାଷୀ ଅଛନ୍ତି, ଏମିତି ଗୋଟେ କମ୍ପାକ୍ଟରେ ଗୋଟେ ଜାଗାରେ ତାଙ୍କର ଚାଷ ଜମି ଅଛି, ସେମାନେ ମଧ୍ୟ ଯେତିକି ସମ୍ଭବ ତାଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ଫସଲ, ବିଭିନ୍ନ ପ୍ରକାରର କ୍ରପ୍ସ ଆଉ କମୋଡିଟି, ମାନେ ବତକ ହେଲା କି ମାଛ ହେଲା କି ଆପଣଙ୍କର ଏଇ ଯେଉଁ ଗଛ ବିଭିନ୍ନ ଅମୃତଭଣ୍ଡା ବା ଅନ୍ୟାନ୍ୟ ଯାହା ଗଛ ତାଙ୍କୁ ସୁବିଧା ହେବ, ସେମାନେ ଯଦି ସେଗୁଡ଼ିକ ସମନ୍ୱିତ ଭାବରେ ନିଜ କିଆରିରେ ଲଗାନ୍ତି ବା ଉପଯୋଗ କରନ୍ତି, ତାହେଲେ ଯେତିକି ଗୋଟିଏ ଫସଲରୁ ଲାଭ ପାଉଥିଲେ ତାଠୁ ଯଥେଷ୍ଟ ଅଧିକ ଲାଭ ପାଇପାରିବେ। ଏବେ ଗୋଟିଏ କାର୍ଯ୍ୟକ୍ରମ ନିଆଯାଇଛି, ଆଦିବାସୀ ଅଞ୍ଚଳରେ ସମନ୍ୱିତ କୃଷି ପ୍ରଣାଳୀ ଏବଂ ସାଧାରଣ ଭାବରେ ସମନ୍ୱିତ କୃଷି ପଦ୍ଧତି। ରାଜ୍ୟ ସରକାରଙ୍କ ତରଫରୁ ଗୋଟିଏ ପ୍ରୋତ୍ସାହନ ଅଛି ଯେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚାଷୀ ଭାଇମାନେ ଯେଉଁମାନେ ଆଗ୍ରହ କରିବେ, ଗୋଟେ ହେକ୍ଟର ଚାଷ ଜମି ଥିବ ଏବଂ ଗୋଟେ ହେକ୍ଟର ଗୋଟେ ଜାଗାରେ ଥିବ ଏବଂ ସେଠି ତାଙ୍କର ଗୋଟେ ପୋଖରୀଟେ କରିଥିବେ ବା ନିଜେ କରିବେ, ତାଙ୍କୁ ଏ ପ୍ରକାର ପଦ୍ଧତିରେ ଚାଷ କରିବା ପାଇଁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରୋତ୍ସାହନ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଆମେ ଯାହା ଦେଖୁଛୁ, ଯଦି ଜଣେ ଚାଷୀ ଭାଇ ଗୋଟେ ହେକ୍ଟର ବା 2.5 ଏକର ପରିମିତ ଚାଷ ଜମିରେ ଏମିତି ସମନ୍ୱିତ କୃଷି ପ୍ରଣାଳୀରେ ଚାଷ କରିବ, ତାହେଲେ ସେ ନିଶ୍ଚିତ ଭାବରେ ଗୋଟେ ହେକ୍ଟର ଜମିରୁ ଅନ୍ତତଃ ବର୍ଷକୁ 10 ଲକ୍ଷ ଟଙ୍କା ଉପାର୍ଜନ କରିପାରିବ ଏବଂ 3ରୁ 3.5 ଲକ୍ଷ ଟଙ୍କା ତାର ଖର୍ଚ୍ଚ ଯାଇକରି ଅବଶିଷ୍ଟ ଲାଭ ପାଇପାରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଦର୍ଶକ ବନ୍ଧୁ, ସବୁଥର ପରି ଏଥର ମଧ୍ୟ ଫୋନ୍ ଇନ୍ର କାର୍ଯ୍ୟକ୍ରମ ରହିଛି ଏବଂ ଏ ସପ୍ତାହର ଫୋନ୍ ଇନ୍ର ବିଷୟବସ୍ତୁ ରଖାଯାଇଛି ପନିପରିବା ଫସଲରେ ରୋଗପୋକ ପରିଚାଳନା। ଏ ବିଷୟରେ ଅଧିକ ଜାଣିବା ପାଇଁ ଆପଣ ଆମକୁ କଲ୍ କରିପାରିବେ। ଆମକୁ କଲ୍ କରିବାର ଦୁଇଟି ନମ୍ବର ରହିଛି। ଯୁକ୍ତ ନମ୍ବରଟି ହେଲା 06742300138, 18003456742, ଯେଉଁଠିକି ଦେୟମୁକ୍ତ ନମ୍ବର। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର କାର୍ଯ୍ୟକ୍ରମଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଆଜିର କାର୍ଯ୍ୟକ୍ରମ କିଭଳି ଲାଗିଲା ଆମକୁ ପତ୍ର ଦ୍ୱାରା ଜଣାନ୍ତୁ। ଆମ ଠିକଣା କ୍ରୁଷିଦର୍ଶନ, ମାର୍ଫତ ଦୂରଦର୍ଶନ କେନ୍ଦ୍ର, ପୋଷ୍ଟ ସୈନିକ ସ୍କୁଲ, ଭୁବନେଶ୍ୱର 751005। ଆମ ଇମେଲ୍ ID kdbbsr@hotmail.com।